ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଆଜି ଏହି ଶୁଭ ଶୁକ୍ରବାର ଦିବସରେ ପ୍ରାୟ ସମସ୍ତ ଖ୍ରୀଷ୍ଟିଆନ ମଣ୍ଡଳୀରେ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ, ତାଙ୍କର ମୃତ୍ୟୁ ବିଷୟରେ ଆମେ ସ୍ମରଣ କରୁଅଛୁ। ଖୁବ୍ କମ୍ ଲୋକମାନେ, ବିଶ୍ୱାସୀମାନେ ଏହି ଶୁଭ ଦିନ ପାଳନ କରୁନାହାନ୍ତି। ସେମାନେ ଏହି ବିଷୟରେ ଅନେକ ଗୁଡ଼ିଏ କାରଣ କହିପାରନ୍ତି। ଯାହା ବି ହେଉ, ସମସ୍ତ ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରନ୍ତି ଯେ ଯୀଶୁ ଖ୍ରୀଷ୍ଟ ଏହି ମାନବ ଜାତି ପାଇଁ, ଏହି ଜଗତ ପାଇଁ କ୍ରୁଶରେ ନିଜର ଜୀବନ ଦେଇଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶକୁ ଆମେ ସମସ୍ତେ ବିଶ୍ୱାସ କରୁଛୁ। ଏହି ବିଷୟରେ ଆମେ ସମସ୍ତେ, ଏହି ଜଗତର ସମସ୍ତ ଖ୍ରୀଷ୍ଟିଆନ ମାନେ ଏକ ମନା ଅଟୁ। ମଣ୍ଡଳୀ ମଧ୍ୟରେ ହୁଏତ ଅନେକ ଗୁଡ଼ିଏ ଉପଦେଶରେ, ଡାକ୍ଟ୍ରିନରେ ଅନେକ ପାର୍ଥକ୍ୟ ଅଛି, କିନ୍ତୁ ଏହି ଗୋଟିଏ ବିଷୟରେ ଆମେ ସମସ୍ତେ ଏକମନା ହୋଇଛୁ। ଯୀଶୁ ଆମ୍ଭମାନଙ୍କ ପାଇଁ ଏହି ଜଗତକୁ ଆସିଲେ, ଆମ ପାଇଁ ଜୀବନ ଦେଇଛନ୍ତି। କଲବରୀ କ୍ରୁଶରେ ଆମ୍ଭମାନଙ୍କର ପରିତ୍ରାଣ ପାଇଁ ସେ ଜୀବନ ଦେଲେ। ହେଲେ ଆମେ ଜାଣିଛୁ, ଅନେକ ଲୋକମାନେ ପ୍ରତିଦିନ ମରୁଛନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ। କାରଣ କ'ଣ? ଯୀଶୁ ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କଲେ। ଆଉ କୌଣସି କାରଣ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁରେ ଆଉ କୌଣସି କାରଣ ନାହିଁ। କେବଳ ଆମ୍ଭମାନଙ୍କ ପାଇଁ, ଆପଣଙ୍କ ପାଇଁ ଆଉ ମୋ ପାଇଁ ଯୀଶୁ ଜୀବନ ଦେଲେ। ପ୍ରାୟ 2000 ବର୍ଷ ପୂର୍ବେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଘଟିଲା। ସେହି ଘଟଣା, ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଆମ୍ଭମାନଙ୍କ ଜୀବନରେ, ମାନେ ପ୍ରତ୍ୟେକ ବିଶ୍ୱାସୀଙ୍କ ଜୀବନରେ ଏକ ବଡ଼ ପ୍ରଭାବ, ଏକ ବଡ଼ ପରିବର୍ତ୍ତନ ଆଣିଅଛି। ଏହିପରି ଗୋଟେ ଦିନରେ ଯୀଶୁ ଦୁଃଖ ଭୋଗ କଲେ, ସେ ବହୁତ ଯନ୍ତ୍ରଣା ପାଇଲେ, କଷ୍ଟ ସହିଲେ, କିନ୍ତୁ ତାହା ଦ୍ୱାରା ଆମ ଜୀବନରେ ସେ ଆନନ୍ଦ ଆଣିଛନ୍ତି। ସେଥିପାଇଁ ଏହି ଦିବସ ପ୍ରକୃତରେ ଆମ ପାଇଁ ଶୁଭ ଶୁକ୍ରବାର ଅଟେ। ଏହି ଶୁଭ ଦିନରେ ଆସନ୍ତୁ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ଆଖି ଆଗରେ ଆଣିବା। ଯୀଶୁ ଯେପରି ଆମ୍ଭମାନଙ୍କ ପାଇଁ କ୍ରୁଶରେ ବଧ ହେଲେ, ସେହି ବିଷୟକୁ ଆମେ କଳ୍ପନା କରିବା। ଯୀଶୁ ମୃତ୍ୟୁ ହେବାର ପୂର୍ବ ରାତିରେ ଗେତ୍ସିମନି ଉଦ୍ୟାନରେ ପ୍ରାର୍ଥନା କଲେ। ସେ ଅତ୍ୟନ୍ତ ବ୍ୟାକୁଳ ହେଉଛନ୍ତି। ସୈନ୍ୟମାନେ ସେହି ଉଦ୍ୟାନକୁ ଆସିଲେ ଆଉ ଯୀଶୁଙ୍କୁ ଧରିଲେ, ଯୀଶୁଙ୍କୁ ନେଇଯାଉଛନ୍ତି, ବିଚାର କରୁଛନ୍ତି। ଆଉ ଯୀଶୁ ଏହି ମନୁଷ୍ୟମାନଙ୍କ ସାମ୍ନାରେ ସେ ଜଣେ ଦୋଷୀ ପରି ଠିଆ ହୋଇଛନ୍ତି। ଯେଉଁ ଲୋକମାନେ ଯୀଶୁଙ୍କ ଠାରୁ ଅନେକ ଆଶୀର୍ବାଦ ପାଇଲେ, ମଙ୍ଗଳ ପାଇଲେ, ସୁସ୍ଥତା ପାଇଲେ, ସେହି ଲୋକମାନେ ଏବେ ଏକତ୍ର ହୋଇଛନ୍ତି। ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ବୋଲି ଡାକ ପକାଉଛନ୍ତି। ଆଉ ଯୀଶୁଙ୍କ ମସ୍ତକରେ କଣ୍ଟାର ମୁକୁଟ ପିନ୍ଧାଇଲେ। କଣ୍ଟା ମୁକୁଟ ପିନ୍ଧାଇ ଯୀଶୁଙ୍କୁ ପରିହାସ କଲେ। ହେ ଯିହୁଦୀମାନଙ୍କର ରାଜା, ନମସ୍କାର ବୋଲି ଯୀଶୁଙ୍କୁ ପରିହାସ କରିଛନ୍ତି। ସୈନ୍ୟମାନେ ଯୀଶୁଙ୍କୁ କରଡ଼ା ପ୍ରହାର କଲେ। ତାଙ୍କର ଶରୀରରେ ମସ୍ତକରୁ ପାଦ ପର୍ଯ୍ୟନ୍ତ ସବୁଆଡ଼େ ତାଙ୍କୁ ମାରିଲେ। ସେହି ସୈନ୍ୟମାନେ ଆପଣା ନିଜର ବଳ ସବୁ ବ୍ୟବହାର କରି ଯୀଶୁଙ୍କୁ ମାରିଲେ। ଏହା ସରିଲା ପରେ ଯୀଶୁ ଗୋଟେ ଭାରି କାଠ କ୍ରୁଶ ବହନ କରି ଜେରୁସାଲାମ ନଗରରେ ଯାଉଛନ୍ତି। ସେ ତାହା ବୋହି ପାରୁନାହାନ୍ତି, କିନ୍ତୁ ଆମ୍ଭମାନଙ୍କ ପାଇଁ ତାହା ବହନ କରି ଯାଉଛନ୍ତି। ଯୀଶୁଙ୍କୁ ଗୋଲଗଥା ସ୍ଥାନକୁ ନିଆଗଲା। ସେଠାରେ ଯୀଶୁ କ୍ରୁଶରେ ବିଦ୍ଧ ହେଲେ। କ୍ରୁଶରେ ବିଦ୍ଧ ହୋଇ ଯୀଶୁ ଆମ୍ଭମାନଙ୍କର ସମସ୍ତ ପାପର ଦଣ୍ଡ ସବୁ ସେ ଭୋଗିଲେ। ସେ ପାପର ପ୍ରାୟଶ୍ଚିତ ବଳି ହେଲେ। ଯଦି ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ବିଷୟରେ ଆମେ ଏହି ସବୁ ବିଷୟ ଚିନ୍ତା କରି, କଳ୍ପନା କରି ଦେଖିବା, ହେଲେ ଗୋଟେ ବିଷୟ ଆମ ଆଖି ଆଗରେ ଆସିବ ଯେ ଯୀଶୁଙ୍କର ମସ୍ତକରୁ ପାଦ ପର୍ଯ୍ୟନ୍ତ ସବୁଆଡ଼େ ରକ୍ତ ଝରୁଥିଲା। ତାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗରୁ ରକ୍ତ ବାହାରିଲା। ଆଜି ଏହି ଶୁଭ ଦିନରେ ଆସନ୍ତୁ ଆମେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ବିଷୟରେ ଆମେ ଅଧ୍ୟୟନ କରିବା। ଯୀଶୁ କାହିଁକି ଏତେ ରକ୍ତ ଢାଳିଛନ୍ତି? ତାଙ୍କର ରକ୍ତ ଦ୍ୱାରା ସେ ଆମ୍ଭମାନଙ୍କ ଜୀବନରେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ରକ୍ତ କିପରି ମୂଲ୍ୟବାନ ଅଟେ ଆଉ ଶକ୍ତିଶାଳୀ ଅଟେ, ଏହି ବିଷୟରେ ଆସନ୍ତୁ ଆମେ ଅଧ୍ୟୟନ କରିବା। କାରଣ ସେହି ରକ୍ତ, ଯୀଶୁଙ୍କ ଶରୀରରୁ ଯେଉଁ ରକ୍ତ ବାହାରିଲା, ସେହି ରକ୍ତ କେବଳ ଆମ ପାଇଁ ବାହାରିଛି। ଆମ ପାଇଁ ସେ ରକ୍ତ ଢାଳିଛନ୍ତି। ସେହି ରକ୍ତ ବିଷୟରେ ହିଁ ଆଜି ଆମେ ଅଧ୍ୟୟନ କରିବା।
ଯୀଶୁଙ୍କର ରକ୍ତ ଢାଳିବା କେବେଠୁ ଆରମ୍ଭ ହେଲା? ପୂର୍ବଦିନ ରାତିରେ ଗେତ୍ସିମନି ଉଦ୍ୟାନରୁ ତାହା ଆରମ୍ଭ ହେଲା। ଲୂକଲିଖିତ ସୁସମାଚାର 22 ଅଧ୍ୟାୟ 44 ପଦରେ ଆମେ ପଢ଼ିବା, ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଓ ତାହାଙ୍କ ଝାଲ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା। ଗେତ୍ସିମନି ଉଦ୍ୟାନରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ଛାଡ଼ି ଟିକେ ଦୂର ଯାଇକି ସେ ଏକଲା ପ୍ରାର୍ଥନା କରୁଛନ୍ତି। ସେ ପ୍ରାର୍ଥନା କଲେ, ହେ ପିତା, ଯଦି ତୁମର ଇଚ୍ଛା ହେଲେ ଏହି ପାନପାତ୍ର ମୋଠାରୁ ତୁମେ ଦୂର କର, କିନ୍ତୁ ମୋହର ଇଚ୍ଛା ନାହିଁ, ତୁମ୍ଭର ଇଚ୍ଛା ସଫଳ ହେଉ। ଯୀଶୁ ଏହି ପ୍ରାର୍ଥନା କଲେ। ତାଙ୍କର ଅନ୍ତରରେ, ତାଙ୍କର ମନରେ ସେ ଅତ୍ୟନ୍ତ ବ୍ୟାକୁଳ ହୋଇଥିଲେ। ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇଥିଲେ। ତାଙ୍କ ଶରୀରରେ ଏପରି ଟେନସନ୍ ସେ ଅନୁଭବ କଲେ ଯେ ତାଙ୍କର ଝାଳ ସବୁ ରକ୍ତ ଟୋପା ପରି ବାହାରିଲା। ସେଇ ସମୟଠାରୁ ତାଙ୍କର ରକ୍ତ ବାହାରିବାକୁ ଆରମ୍ଭ ହେଲା। ସୈନ୍ୟମାନେ ଆସିଲା ପୂର୍ବରୁ, ମନୁଷ୍ୟଙ୍କ ହାତରେ ସେ ଧରା ପଡ଼ିବା ପୂର୍ବରୁ ତାଙ୍କର ରକ୍ତ ବାହାରିବାକୁ ଆରମ୍ଭ ହେଲା। ସେଇ ସମୟଠାରୁ ସମସ୍ତ ଯନ୍ତ୍ରଣା ସେ ପାଇଲେ। କଣ୍ଟାର ମୁକୁଟ ପିନ୍ଧାଇବାରୁ ଆଖିରୁ, କାନରୁ, ସବୁଆଡ଼ରୁ ରକ୍ତ ବାହାରିଲା। କରଡ଼ା ପ୍ରହାର ହେତୁ ତାଙ୍କର ଶରୀରଠାରୁ ରକ୍ତ ବାହାରିଲା। ଏହା ସବୁ କେବେ ଶେଷ ହେଲା? ଲେଖା ହେଇଛି ଯୋହନ ଲିଖିତ ସୁସମାଚାର 19 ପର୍ବ 31 ପଦରେ, ସେହିଦିନ ଆୟୋଜନ ଦିନ ଥିବାରୁ ଶରୀର ଗୁଡ଼ିକ ଯେପରି ବିଶ୍ରାମ ବାରରେ କ୍ରୁଶ ଉପରେ ନ ରହେ, କାରଣ ସେହି ବିଶ୍ରାମ ବାର ମହାଦିନ ଥିଲା, ସେଥିପାଇଁ ସେମାନଙ୍କ ଗୋଡ଼ ଭଙ୍ଗାଯାଉ ଓ ସେମାନେ ଅନ୍ୟ ସ୍ଥାନକୁ ନିଆଯାଆନ୍ତୁ ବୋଲି ଯିହୁଦୀମାନେ ପିଲାତକୁ ଅନୁରୋଧ କଲେ। ଅତଏବ ସୈନ୍ୟମାନେ ଆସି ପ୍ରଥମ ଜଣକର ଗୋଡ଼ ଓ ତାହା ସହିତ ଯେଉଁ ଜଣକ କ୍ରୁଶରେ ଚଢ଼ାଯାଇଥିଲା ତାହାର ଗୋଡ଼ ମଧ୍ୟ ଭାଙ୍ଗିଦେଲେ। ମାତ୍ର ସେମାନେ ଯୀଶୁଙ୍କ ନିକଟକୁ ଆସି ସେ ମରିଗଲେନି ବୋଲି ଦେଖି ତାହାଙ୍କ ଗୋଡ଼ ଭାଙ୍ଗିଲେ ନାହିଁ। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ତାହାଙ୍କ କକ୍ଷଦେଶ ବିନ୍ଧିଲା ଆଉ ତତ୍କ୍ଷଣାତ୍ ରକ୍ତ ଓ ଜଳ ବାହାର ହେଲା। ଯୀଶୁ ଆପଣା ପ୍ରାଣ ତ୍ୟାଗ କଲା ପରେ ଏହି ବିଷୟ ଘଟିଲା। ଯୀଶୁଙ୍କର ଦୁଇ ସାଇଡ଼ରେ ଯେଉଁ ଚୋରମାନେ ଥିଲେ, ସେମାନଙ୍କର ଜୀବନ ଥିଲା। ଯେତେବେଳେ ସୈନ୍ୟମାନେ ଯୀଶୁଙ୍କର ଗୋଡ଼ ଭାଙ୍ଗିବା ପାଇଁ ପାଖକୁ ଆସିଲେ, ସେମାନେ ଜାଣିପାରିଲେ ଯେ ଯୀଶୁ ମରିଗଲେନି। ସେଥିପାଇଁ ସେମାନେ ଗୋଡ଼ ଭାଙ୍ଗିଲେ ନାହିଁ। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛା ଦ୍ୱାରା ତାଙ୍କର କକ୍ଷ ଦେଶରେ ସେ ବିନ୍ଧିଲା। ଏଠାରେ ଲେଖା ହେଇଛି, ସଙ୍ଗେ ସଙ୍ଗେ ଯୀଶୁ ଖ୍ରୀଷ୍ଟଙ୍କର ଶରୀରରୁ ରକ୍ତ ଓ ଜଳ ବାହାରିଲା। କାହିଁକି ରକ୍ତ ଓ ଜଳ ବାହାରିଲା? ଯୀଶୁଙ୍କ ଶରୀରର ଶେଷ ବୁନ୍ଦା ରକ୍ତ ମଧ୍ୟ ବାହାରିଲା। ଯୀଶୁଙ୍କ ଶରୀରରେ ଆଉ କିଛି ଅଂଶ ରକ୍ତ ନାହିଁ, କେବଳ ପାଣି ହିଁ ଥିଲା, ତାହା ମଧ୍ୟ ବାହାରିଲା। ଗୋଟେ ବୁନ୍ଦା ମଧ୍ୟ ବାକି ରହିଲା ନାହିଁ। ଯୀଶୁ ଆମ୍ଭମାନଙ୍କ ପାଇଁ ରକ୍ତ ଢାଳିଛନ୍ତି। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ସେ ତାଙ୍କର ଶରୀରର ରକ୍ତ ସବୁ ଆମ ପାଇଁ ଢାଳିଛନ୍ତି। ଏହା ସବୁ କାହିଁକି ଘଟିଲା? କାହିଁକି ଯୀଶୁ ଆମ ପାଇଁ ଏତେ କଷ୍ଟ ଭୋଗିଲେ ଆଉ ଆମ ପାଇଁ କାହିଁକି ରକ୍ତ ସବୁ ଢାଳିଛନ୍ତି? ଏହି ବିଷୟକୁ ଏହି ଜଗତବାସୀ ସମସ୍ତ ମନୁଷ୍ୟ ଜାଣିବା ଆବଶ୍ୟକ ଅଟେ। କାହିଁକି ଯୀଶୁ ମୃତ୍ୟୁଭୋଗ କଲେ? କାହିଁକି ଯୀଶୁ ରକ୍ତ ଢାଳିଛନ୍ତି? ଈଶ୍ୱର ପବିତ୍ର ଅଟନ୍ତି। ତାଙ୍କର ପବିତ୍ରତାର ମାନ ସର୍ବୋଚ୍ଚ ଅଟେ। ମନୁଷ୍ୟ ତାହା ପହଞ୍ଚି ପାରିବ ନାହିଁ। ତାହାଙ୍କର ନିୟମ ଅନୁସାରେ ଯିହିଜିକଲ 18 ଅଧ୍ୟାୟ 4 ପଦରେ ଲେଖା ହେଇଛି, ଯେଉଁ ପ୍ରାଣୀ ପାପ କରେ ସେହି ମରିବ। ଯେଉଁ ପ୍ରାଣୀ ପାପ କରିବ ତାହା ମରିବ। ଏହା ଈଶ୍ୱରଙ୍କର ନିୟମ ଅଟେ। ସଦାପ୍ରଭୁ ନ୍ୟାୟବାନ ଅଟନ୍ତି। ଗୀତ ସଂହିତା 11:7 ପଦରେ ଏପରି ଲେଖା ହେଇଛି, କାରଣ ସଦାପ୍ରଭୁ ଧର୍ମମୟ, ସେ ଧର୍ମକୁ ପ୍ରେମ କରନ୍ତି। ସଦାପ୍ରଭୁ ଧର୍ମମୟ ଅଟନ୍ତି, ସେ ନ୍ୟାୟବାନ ଅଟନ୍ତି, ତା ସାଙ୍ଗେ ସାଙ୍ଗେ ସେ ଦୟାଳୁ ଅଟନ୍ତି। ସଦାପ୍ରଭୁ ନ୍ୟାୟବାନ ଅଟନ୍ତି ଆଉ ସ୍ନେହୀ ଅଟନ୍ତି। ହେଲେ ଯେଉଁ ପ୍ରାଣୀ ପାପ କରିବ ସେ ମରିବାର ଅଛି, କିନ୍ତୁ ପାପୀର ମୃତ୍ୟୁରେ ସଦାପ୍ରଭୁ ସନ୍ତୁଷ୍ଟ ନୁହନ୍ତି।
ଜଣେ ପାପୀ ଲୋକ ମରିବାରେ ଈଶ୍ୱରଙ୍କର ସନ୍ତୁଷ୍ଟ ନାହିଁ, ସେ ଯେପରି ବଞ୍ଚିବ ଏହା ହିଁ ସେ ଚାହାନ୍ତି। ସେଥିପାଇଁ ଏବ୍ରୀ 9 ଅଧ୍ୟାୟ 22 ପଦରେ ଏପରି ଲେଖା ହେଇଛି, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଈଶ୍ୱରଙ୍କ ନିୟମ ଅନୁସାରେ ଯେଉଁ ପ୍ରାଣୀ ପାପ କରେ ସେ ମରିବ, କିନ୍ତୁ ସେହି ପାପରୁ ଉଦ୍ଧାର କରିବା ପାଇଁ, ପାପ ମୋଚନ ପାଇଁ ସଦାପ୍ରଭୁ ଏହି ନିୟମ ମଧ୍ୟ ଦେଇଛନ୍ତି, ରକ୍ତପାତ ଦ୍ୱାରା ପାପ ମୋଚନ ହୁଏ। ପାପ ମୋଚନ ପାଇଁ ରକ୍ତ ଢାଳିବା କେବଳ ଯୀଶୁଖ୍ରୀଷ୍ଟଙ୍କ ଜୀବନରୁ ନାହିଁ, ଆଦମଙ୍କ ଠାରୁ ଆରମ୍ଭ ହେଲା। ଯେଉଁ ଦିନରେ ପ୍ରଥମ ମନୁଷ୍ୟ ଆଦମ ପାପ କଲା, ସେହି ଦିନଠାରୁ ସଦାପ୍ରଭୁଙ୍କର ନିୟମ ଏହା ହିଁ ଅଟେ, ରକ୍ତ ହିଁ ପାପ ମୋଚନ କରିପାରିବ। ଆଦି ପୁସ୍ତକ 3ରେ ମନୁଷ୍ୟ ପାପ କଲା, 21 ପଦରେ ଏପରି ଲେଖା ହେଇଛି, ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କର ଭାର୍ଯ୍ୟାକୁ ପିନ୍ଧାଇଲେ। ଯେତେବେଳେ ଆଦମ ହବା ପାପ କଲେ, ସେମାନଙ୍କୁ ସଦାପ୍ରଭୁ ସେହି ଏଦନ ଉଦ୍ୟାନରୁ ତଡ଼ିଦେଲେ। ସେମାନଙ୍କୁ ପଠାଇବା ପୂର୍ବେ ସେ ଏହିପରି ଗୋଟେ କାମ କରିଛନ୍ତି, ଚର୍ମର ବସ୍ତ୍ର ସେମାନଙ୍କୁ ପିନ୍ଧାଇଲେ। ଯେଉଁ ମନୁଷ୍ୟ ପାପ କଲା, ତାହାକୁ ସଦାପ୍ରଭୁ ଚର୍ମର ବସ୍ତ୍ର ପିନ୍ଧାଇଲେ। ହେଲେ ସଦାପ୍ରଭୁ ପରମେଶ୍ୱର କିପରି ଚର୍ମର ବସ୍ତ୍ର ତିଆରି କରିଥିବେ? ସେ ମନୁଷ୍ୟ ବଦଳରେ ଗୋଟିଏ ଛେଳି, ଗୋଟିଏ ଶାବକକୁ ସେ ବଧ କରିଥିବେ। ସେହି ରକ୍ତ ଦ୍ୱାରା ପାପ ମୋଚନ ହେଲା। ପ୍ରଥମ କରି ମନୁଷ୍ୟ ପାଇଁ ରକ୍ତ ଢାଳି ଦିଆଗଲା, କିନ୍ତୁ ତାହା ପାପ ପାଇଁ ଅସ୍ଥାୟୀ ସମାଧାନ ଥିଲା। ମନୁଷ୍ୟକୁ ସବୁଦିନ ପାଇଁ ପାପରୁ ତାହା ମୁକ୍ତ କରିବ ନାହିଁ, ତାହା ଅସ୍ଥାୟୀ ସମାଧାନ ଥିଲା। ଇସ୍ରାଏଲମାନଙ୍କୁ ସଦାପ୍ରଭୁ ବଳି ଉତ୍ସର୍ଗ କରିବାର ଅନେକ ନିୟମ ଦେଇଛନ୍ତି। ତାହା ସବୁ କ'ଣ ପାଇଁ? ମନୁଷ୍ୟର ପାପଠାରୁ ଅସ୍ଥାୟୀ ଭାବରେ, ମାନେ କେତେ ଦିନ ପାଇଁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବଳି ଉତ୍ସର୍ଗ ନିୟମ ସବୁ ଦିଆଯାଇଥିଲା। ଲେବୀୟ ପୁସ୍ତକ 17 ଅଧ୍ୟାୟ 11 ପଦ ଆମେ ପଢ଼ିବା, କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ପୁଣି ତୁମ୍ଭମାନଙ୍କ ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ଆମ୍ଭେ ତାହା ବେଦୀ ଉପରେ ତୁମ୍ଭମାନଙ୍କୁ ଦେଇଅଛୁ, ଯେହେତୁ ପ୍ରାଣର ଗୁଣରେ ରକ୍ତ ହିଁ ପ୍ରାୟଶ୍ଚିତ କରଇ। ସଦାପ୍ରଭୁ ଏଠାରେ କହୁଛନ୍ତି, ପ୍ରାଣୀର ପ୍ରାଣ ରକ୍ତରେ ହିଁ ଅଛି। ଯଦି ଗୋଟେ ପ୍ରାଣୀର ସବୁ ରକ୍ତ କାଢ଼ିଦେଲେ ତାହାର ପ୍ରାଣ ନଥିବ। ପ୍ରାଣୀର ପ୍ରାଣ ରକ୍ତରେ ଅଛି, ସେହି ରକ୍ତ ହିଁ ପ୍ରାଣ ପାଇଁ ପ୍ରାୟଶ୍ଚିତ କରିବ। ସେଥିପାଇଁ ସଦାପ୍ରଭୁ ବେଦୀ ଉପରେ ଶାବକ, ଛେଳି, ମେଣ୍ଢା ସବୁ ବଳି ଉତ୍ସର୍ଗ କରିବା ପାଇଁ ଆଜ୍ଞା ଦେଇଥିଲେ। ସେମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ, କେବଳ କେତେ ଦିନ ପାଇଁ ସେମାନଙ୍କୁ ଉଦ୍ଧାର କରିବାକୁ ବେଦୀ ଉପରେ ଏହି ପଶୁମାନଙ୍କୁ ଆଣିବା ପାଇଁ ସଦାପ୍ରଭୁ କହୁଥିଲେ। ଏହିପରି ପଶୁମାନଙ୍କର ରକ୍ତ ଦ୍ୱାରା କେବଳ ଅସ୍ଥାୟୀ ସମାଧାନ କରାଯାଉଥିଲା, କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ପରିତ୍ରାଣର ଯୋଜନା କରିଛନ୍ତି, ତାହା ଚିରଦିନ ପାଇଁ ଅଟେ। ସେହି ଯୋଜନା ଅନୁସାରେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ପାଇଁ ପ୍ରେରଣ କଲେ। ଯୀଶୁଙ୍କର ରକ୍ତ ନିଖୁନ୍ତ ଥିଲା, ନିର୍ଦ୍ଦୋଷ ଥିଲା। ଯୀଶୁ ଆଦମଙ୍କର ବଂଶରେ ଜାତ ହେଲେ ନାହିଁ। ଏହା ଆମେ ସମସ୍ତେ ଜାଣିଛୁ, ଆମେ ବିଶ୍ୱାସ କରୁଛୁ। ଯୀଶୁ କୁମାରୀ କନ୍ୟା ଠାରୁ ଜାତ ହେଲେ। ଆଦମଙ୍କର ବଂଶରେ ଯେଉଁମାନେ ଜାତ ହେଉଛୁ, ଆମେ ସମସ୍ତେ ପାପୀ ଅଟୁ। ସେଥିପାଇଁ ଯୀଶୁ କୌଣସି ପୁରୁଷର ସାହାଯ୍ୟ ବିନା କୁମାରୀ ଠାରୁ ଜାତ ହେଲେ। ତାଙ୍କର ରକ୍ତରେ କୌଣସି ପାପ ନଥିଲା, ତାଙ୍କ ରକ୍ତ ପବିତ୍ର ରକ୍ତ ଥିଲା। କାରଣ ଜଣେ ପାପୀଙ୍କର ରକ୍ତ ଆଉ ଜଣେ ପାପୀଙ୍କର ପାପକୁ ପରିଷ୍କାର କରିପାରିବ ନାହିଁ, ପ୍ରାୟଶ୍ଚିତ ହୋଇପାରିବ ନାହିଁ। ଯାହାଠାରେ ପାପ ନାହିଁ, ଯିଏ ପବିତ୍ର ଲୋକ, ତାଙ୍କର ରକ୍ତ ହିଁ ଅନ୍ୟମାନଙ୍କର ପାପକୁ ପରିଷ୍କାର କରିପାରିବ, ଶୁଚି ପବିତ୍ର କରିପାରିବ। ଏହି କାରଣରୁ ସଦାପ୍ରଭୁ ଯୀଶୁଙ୍କୁ ଏହି ଜଗତକୁ ଯେତେବେଳେ ପଠାଇଲେ, ଜଣେ କୁମାରୀଙ୍କ ମାଧ୍ୟମରେ ତାଙ୍କୁ ପ୍ରେରଣ କଲେ। ଯୀଶୁଙ୍କ ଜୀବନରେ କେହି ମଧ୍ୟ ଦୋଷ ଧରିପାରିଲେ ନାହିଁ। ଯୀଶୁଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷୀ ସେମାନେ ଆଣିଲେ। ନ୍ୟାୟ ବିଚାର କଲା ପରେ ପିଲାତ ଏପରି କହିଲେ, ପ୍ରାଣଦଣ୍ଡର କୌଣସି ଦୋଷ ଆମେ ପାଇନାହୁଁ, ସେଥିପାଇଁ ଶାସ୍ତି ଦେଇ ତାଙ୍କୁ ମୁକ୍ତ କରିବା ବୋଲି ପିଲାତ ଭାବିଲେ। ହେରୋଦ ମଧ୍ୟ କିଛି ପାଇଲେ ନାହିଁ, କାରଣ ଯୀଶୁଙ୍କ ଠାରେ କୌଣସି ପାପ ନାହିଁ, ତାଙ୍କ ରକ୍ତରେ ପାପ ନାହିଁ।
ମାଥିଉ 27 ପର୍ବ 3 ପଦରେ ଆମେ ପଢ଼ିବା, ସେତେବେଳେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ଯିହୁଦା ସେ ପ୍ରାଣ ଦଣ୍ଡାଜ୍ଞା ପାଉଛନ୍ତି ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗଙ୍କ ନିକଟକୁ ସେହି 30 ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣି କହିଲା, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। କିନ୍ତୁ ସେମାନେ କହିଲେ, ସେଥିରେ ଆମ୍ଭମାନଙ୍କର କ'ଣ ଅଛି, ତୁ ତାହା ବୁଝ। ଯେଉଁ ଯିହୁଦା ଯୀଶୁଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କଲା, ମାନେ ଯୀଶୁଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ହିଁ ଯୀଶୁଙ୍କୁ ସମର୍ପଣ କଲା, ସେ ତାପରେ ଅନୁତାପ କରି ଏପରି କହିଲା, ନିର୍ଦ୍ଦୋଷ ରକ୍ତକୁ ମୁଁ ସମର୍ପଣ କରି ମୁଁ ପାପ କରିଅଛି। ସେ ମଧ୍ୟ କହିଲା ଯୀଶୁଙ୍କ ଠାରେ ପାପ ନାହିଁ, ସେ ନିର୍ଦ୍ଦୋଷ ରକ୍ତ ବୋଲି ସେ ମଧ୍ୟ ସାକ୍ଷ୍ୟ ଦେଲା। ପୁରାତନ ନିୟମରେ ଯଦି ଆମେ ପଢ଼ିବା, ଇସ୍ରାଏଲମାନେ ଅନେକ ପ୍ରକାରର ବଳି ଉତ୍ସର୍ଗ କରୁଥିଲେ। ସେହି ବିଷୟରେ ଏବ୍ରୀ 10 ଅଧ୍ୟାୟରେ ଲେଖା ହେଇଛି, କିନ୍ତୁ ସେହି ସବୁ ବଳିରେ ବର୍ଷକୁ ବର୍ଷ ପାପ ସ୍ମରଣ କରାଯାଏ। ଲେଖା ହେଇଛି ଯାଜକମାନେ ବର୍ଷକୁ ବର୍ଷ ବଳି ଉତ୍ସର୍ଗ କରୁଥିଲେ, ସମସ୍ତ ଇସ୍ରାଏଲମାନଙ୍କ ପାଇଁ ବଳି ଉତ୍ସର୍ଗ କରୁଥିଲେ। ସେମାନଙ୍କ ମନରେ ବିବେକରେ ଆଉ ପାପ ଅଛି ବୋଲି ସେମାନେ ଅନୁଭବ କରୁଥିଲେ। ବର୍ଷକୁ ବର୍ଷ ସେମାନେ ବଳି ଉତ୍ସର୍ଗ କରିବାକୁ ପଡ଼ିଲା, ପାପର ଭାର ସେମାନଙ୍କ ଠାରୁ ପଳେଇଲା ନାହିଁ। 4 ପଦରେ ସେଥିପାଇଁ ଲେଖା ହେଇଛି, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ ଏହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ହୋମ ବଳି ଓ ପାପାର୍ଥକ ବଳିରେ ତୁମ୍ଭେ ସନ୍ତୁଷ୍ଟ ହେଲ ନାହିଁ। ବୃଷ ଓ ଛାଗର ରକ୍ତ ପାପୀମାନଙ୍କର ପାପକୁ ହରଣ କରିବ ନାହିଁ, ତାହା ଅସମ୍ଭବ। ସେହି ବଳି ଦ୍ୱାରା ମନୁଷ୍ୟ ପାପରୁ ଉଦ୍ଧାର ପାଇପାରିବ ନାହିଁ, ତାହା ଚିରଦିନ ପାଇଁ ତାକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି କରିବ ନାହିଁ। ସେଥିପାଇଁ ଯୀଶୁ ଏହି ଜଗତକୁ ଆଗମନ କଲେ ଆଉ ସେ କହନ୍ତି, ହୋମ ବଳି ଓ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ପାଇଁ ଏକ ଶରୀର ତୁମେ ପ୍ରସ୍ତୁତ କଲ। ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଏକ ଶରୀର ସଦାପ୍ରଭୁ ପ୍ରସ୍ତୁତ କଲେ। କାହିଁକି? ରକ୍ତ ଢାଳିବା ପାଇଁ। କେବଳ ଏହି ରକ୍ତ ଢାଳିବା ପାଇଁ, ଆମ୍ଭମାନଙ୍କୁ ସେହି ରକ୍ତ ଦ୍ୱାରା ମୁକ୍ତ କରିବା ପାଇଁ ଯୀଶୁ ଏହି ଜଗତକୁ ଆଗମନ କଲେ। ତାଙ୍କର ଆଗମନର ସେହି ଉଦ୍ଦେଶ୍ୟ କଲବରୀ କ୍ରୁଶରେ ପୂରଣ ହେଲା। ତାଙ୍କ ଶରୀରରେ ଏକ ବୁନ୍ଦା ମଧ୍ୟ ରକ୍ତ ରହିଲା ନାହିଁ, ବାକି ରହିଲା ନାହିଁ। ସମସ୍ତ ରକ୍ତ ଆମ ପାଇଁ ଢାଳି ଦେଇଛନ୍ତି। ଆଜି ଯେଉଁମାନେ ଏହି ରକ୍ତ ପ୍ରତି ବିଶ୍ୱାସ କରନ୍ତି, ଯୀଶୁ ମୋ ପାଇଁ ରକ୍ତ ଢାଳିଛନ୍ତି, ସେହି ରକ୍ତ ମୋତେ ପାପରୁ ଉଦ୍ଧାର କରିବ ବୋଲି ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ମୁକ୍ତି ପାଆନ୍ତି। ଏହା ହିଁ ଈଶ୍ୱରଙ୍କର ଏହି ନୂତନ ନିୟମ ଅଟେ। ପ୍ରଥମ ପିତର ପ୍ରଥମ ଅଧ୍ୟାୟ 18 ପଦରେ ଏହି ବିଷୟକୁ ପିତର ଲେଖିଛନ୍ତି, ଯେଣୁ ତୁମ୍ଭମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟନୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ସେ ଇସ୍ରାଏଲମାନଙ୍କୁ ଲେଖୁଛନ୍ତି, ତୁମ୍ଭମାନଙ୍କର ପିତୃପୁରୁଷମାନେ ଯେଉଁ ଆଚାର ବ୍ୟବହାର ସବୁ କରୁଥିଲେ, ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାର ସବୁ ଥିଲା, ସେଥିରୁ ତୁମ୍ଭମାନେ ସୁନା କି ରୂପା ପରି କ୍ଷୟନୀୟ ବସ୍ତୁ ଦ୍ୱାରା ମୁକ୍ତ ହୋଇନାହିଁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ ତୁମ୍ଭେ ମୁକ୍ତ ହୋଇଅଛ। ସେହି ଯୀଶୁ ଅଟନ୍ତି ନିଖୁନ୍ତ ନିଷ୍କଳଙ୍କ ମେଷ ଶାବକ। ସେ ଏହି ଜଗତର ପାପ ସବୁ ବୋହି ନେଇଛନ୍ତି। ସେହି ମେଷ ଶାବକଙ୍କର ରକ୍ତ ଦ୍ୱାରା ହିଁ ଆଜି ମଣ୍ଡଳୀ, ସାରା ମଣ୍ଡଳୀର ସମସ୍ତ ବିଶ୍ୱାସୀମାନେ ଆମେ ମୁକ୍ତ ହୋଇଅଛୁ। ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଯୀଶୁଙ୍କର ରକ୍ତ ବିନା ଆମର ପରିତ୍ରାଣ ନାହିଁ। ଆମେ ସମସ୍ତେ ଆଦମଙ୍କର ବଂଶରେ ଜାତ ହୋଇଥିଲୁ, ଆମେ ପାପୀ ଥିଲୁ। ଏବେ ସଦାପ୍ରଭୁ ଆମମାନଙ୍କୁ ଧାର୍ମିକ କରିଛନ୍ତି। ଏହି ପରିବର୍ତ୍ତନ ଆମ ଜୀବନରେ କିପରି ଆମେ ପାଇଅଛୁ, ଏହା ଲେଖା ହେଇଛି ରୋମୀୟ 5 ପର୍ବ 9 ପଦ ଆମେ ପଢ଼ିବା। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ରୋମୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପ୍ରେରିତ ପାଉଲ ଏପରି ଲେଖୁଛନ୍ତି, ତାହାଙ୍କ ରକ୍ତ ଦ୍ୱାରା, ମାନେ ଯୀଶୁଙ୍କ ରକ୍ତ ଦ୍ୱାରା ଆମ୍ଭମାନେ ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ମଧ୍ୟ ଆମେ ରକ୍ଷା ପାଇବୁ। ମାନେ ଶେଷ ଦିନରେ, ସେହି ବିଚାର ଦିନରେ ମଧ୍ୟ ଆମ୍ଭମାନେ ରକ୍ଷା ପାଇବୁ। କାରଣ କ'ଣ? ଯୀଶୁଙ୍କର ରକ୍ତ ଦ୍ୱାରା ଆମ୍ଭମାନେ ଧାର୍ମିକ ଗଣିତ ହୋଇଛୁ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତାଙ୍କର ରକ୍ତ ପ୍ରତି ଆପଣଙ୍କର ବିଶ୍ୱାସ ଅଛି, ହେଲେ ଆପଣ ଧାର୍ମିକ ଅଟନ୍ତି। ମୁଁ ତ ପାପୀ, ମୁଁ ଜଣେ ପାପୀ ବୋଲି ଆପଣ କହନ୍ତୁ ନାହିଁ, କାରଣ ସଦାପ୍ରଭୁ ଆପଣଙ୍କର ଏହି ସ୍ଥିତିକୁ ସେ ପରିବର୍ତ୍ତନ କରିଛନ୍ତି। ଆପଣ ପାପୀ ନୁହନ୍ତି, ଆପଣ ଧାର୍ମିକ ଅଟନ୍ତି। ଈଶ୍ୱରଙ୍କ କ୍ରୋଧରୁ ମଧ୍ୟ ଶେଷ ଦିନରେ ମଧ୍ୟ ଆପଣ ରକ୍ଷା ପାଇବେ। ମୁଁ ଈଶ୍ୱରଙ୍କ ସାମ୍ନାରେ ମୁଁ ଠିଆ ହୋଇପାରିବି କି ନାହିଁ, ସେ ମୋତେ ସ୍ୱର୍ଗକୁ ନେଇଯିବେ କି ନାହିଁ ବୋଲି ଆମେ ସନ୍ଦେହ କରିବାର ଆବଶ୍ୟକ ନାହିଁ। ତାହାଙ୍କ ରକ୍ତ ଦ୍ୱାରା ଯଦି ଆପଣ ଧାର୍ମିକ ହୋଇଛନ୍ତି, ହେଲେ ଈଶ୍ୱରଙ୍କ କ୍ରୋଧରୁ ଆପଣ ରକ୍ଷା ପାଇବେ, ଏହା ସୁନିଶ୍ଚିତ। ଇସ୍ରାଏଲମାନେ ପୁରାତନ ନିୟମର ଅଧୀନରେ ଥିଲେ, ମାନେ ମୋଶାଙ୍କର ବ୍ୟବସ୍ଥା ଅଧୀନରେ ଥିଲେ। ସେମାନେ ବୃଷ ଛାଗର ରକ୍ତ ସେମାନେ ବଳି ଉତ୍ସର୍ଗ କରୁଥିଲେ। ଆଜି ଆମ୍ଭମାନଙ୍କ ପାଇଁ ଯୀଶୁ ଖ୍ରୀଷ୍ଟଙ୍କର ଏହି ବହୁମୂଲ୍ୟ ରକ୍ତ ସେ ଢାଳିଛନ୍ତି। ତାଙ୍କର ମୃତ୍ୟୁ ପୂର୍ବେ ଯୀଶୁ ଏପରି କହିଛନ୍ତି, ଆମେ ପଢ଼ିବା ଲୂକଲିଖିତ ସୁସମାଚାର 22 ଅଧ୍ୟାୟ 20 ପଦ। ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର ଘେନି କହିଲେ, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ଶେଷ ରାତିରେ ଯେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଭୋଜନ କରୁଥିଲେ, ସେହି ସମୟରେ ସେ କହୁଛନ୍ତି, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ମୋର ରକ୍ତରେ ସ୍ଥାପିତ ନୂତନ ନିୟମ। ଆମେ ବାରମ୍ବାର କହୁଛୁ, ଆମେ ନୂତନ ନିୟମର ଅଧୀନରେ ଅଛୁ, ନୂତନ ନିୟମ ବୋଲି କହୁଛୁ। ଏହି ନୂତନ ନିୟମ କିପରି ସ୍ଥାପିତ ହେଲା? ଆପଣା ରକ୍ତ ଦ୍ୱାରା ଯୀଶୁ ସ୍ଥାପନ କରିଛନ୍ତି। ଏହି ନୂତନ ନିୟମ କେବଳ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ହିଁ ଆମ୍ଭମାନେ ପାଇଅଛୁ। ଆମ୍ଭମାନେ ଯେପରି ପାପଠାରୁ ଉଦ୍ଧାର ପାଇବୁ, ମାନେ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ପାଇପାରିବୁ, ଏଥିପାଇଁ ଯୀଶୁ ଆପଣା ବହୁମୂଲ୍ୟ ରକ୍ତ ଢାଳିଛନ୍ତି। ସେମାନେ ମାରିଲେ ପିଟିଲେ, ସେଥିପାଇଁ ରକ୍ତ ବାହାରିଲା, ଏପରି ନାହିଁ। ଯୀଶୁ ଆପଣା ରକ୍ତ ଆମ୍ଭମାନଙ୍କ ପାଇଁ ଢାଳିଛନ୍ତି। ଆମର ପାପ ମୋଚନ ପାଇଁ ପାପର ପ୍ରାୟଶ୍ଚିତ ବଳି ସ୍ୱରୂପେ ସେ ଆପଣା ରକ୍ତ ଦେଇଛନ୍ତି। ଏହି ରକ୍ତକୁ ଆମେ ବିଶ୍ୱାସ କରିବାର ଅଛି। ଯେଉଁମାନେ ଏହି ରକ୍ତକୁ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପାଇପାରିବେ। ନାଇଁ, ଏଟା ମୁଁ ବିଶ୍ୱାସ କରିପାରିବି ନାହିଁ, ଏଇଟା କିପରି ସମ୍ଭବ ହେବ? ଯୀଶୁ କେବେ ଗୋଟେ ଦିନ ମରିଲେ, 2000 ବର୍ଷ ପୂର୍ବରେ ଯୀଶୁ ମରିଲେ, ତାଙ୍କର ରକ୍ତ ଦ୍ୱାରା ମୁଁ ଆଜି କିପରି ପରିତ୍ରାଣ ପାଇପାରିବି? ମୁଁ କିପରି ସ୍ୱର୍ଗକୁ ଯାଇପାରିବି? ଏଇଟା ମୁଁ ବିଶ୍ୱାସ କରିପାରିବି ନାହିଁ ବୋଲି ଯଦି ଆପଣ କହିବେ, ହେଲେ ଆପଣଙ୍କର ପାପରୁ ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଆଉ କୌଣସି ପଥ ନାହିଁ। କେବଳ ଯୀଶୁଙ୍କ ଦ୍ୱାରା ହିଁ ଆପଣ ପରିତ୍ରାଣ ପାଇପାରିବେ। ତାଙ୍କର ରକ୍ତକୁ ବିଶ୍ୱାସ କରିବାର ଅଛି। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ବିନା ଆମେ ପାପରୁ ଉଦ୍ଧାର ପାଇପାରିବୁ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆମ୍ଭମାନଙ୍କର ସମସ୍ତ ପାପ ପରିଷ୍କାର କରେ। ଯଦି ଆପଣ ଆଜି ପର୍ଯ୍ୟନ୍ତ ଯୀଶୁଙ୍କ ଠାରେ ବିଶ୍ୱାସ କରିନାହାନ୍ତି, ହେଲେ ଆଜି ଆପଣ ତାଙ୍କର ସେହି ବହୁମୂଲ୍ୟ ରକ୍ତ ପ୍ରତି ବିଶ୍ୱାସ କରନ୍ତୁ। ଆପଣ ଯେତେ ବଡ଼ ପାପୀ ହେଲେ ବି, ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ପାପ କରିଥିଲେ ମଧ୍ୟ, ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆପଣଙ୍କର ପାପକୁ ପରିଷ୍କାର କରିବ। ସେ ଶକ୍ତିଶାଳୀ ଅଟେ। ଆପଣଙ୍କୁ ଧାର୍ମିକ କରିବାକୁ ସେ ଶକ୍ତିଶାଳୀ ଅଟେ। ଆପଣ କ'ଣ କରିବାର ଅଛି? କେବଳ ସେହି ରକ୍ତ ପ୍ରତି, ଯୀଶୁଙ୍କ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ଇସ୍ରାଏଲମାନେ ନିସ୍ତାର ପର୍ବ ଯେତେବେଳେ ପାଳନ କଲେ, ସେହି ଦିନରେ ହିଁ ଯୀଶୁ ମୃତ୍ୟୁଭୋଗ କଲେ। କଲବରୀ କ୍ରୁଶରେ ସେ ନିଜର ଜୀବନ ଦେଲେ। ହେଲେ ଯୀଶୁ ଖ୍ରୀଷ୍ଟଙ୍କର ଏହି କ୍ରୁଶୀୟ ମୃତ୍ୟୁର ଛାୟା ଯାତ୍ରା ପୁସ୍ତକରେ ଲେଖାହେଇଛି। ଯାତ୍ରା ପୁସ୍ତକ 12 ଅଧ୍ୟାୟରେ ସଦାପ୍ରଭୁ ଯେଉଁ କଥା ସବୁ କହିଲେ, ତାହା ଯୀଶୁ ଖ୍ରୀଷ୍ଟଙ୍କର ଏହି ମୃତ୍ୟୁର ଛାୟା ଅଟେ। ଯେତେବେଳେ ଇସ୍ରାଏଲମାନେ ମିଶର ଦେଶରେ ଦାସତ୍ୱରେ ରହୁଥିଲେ, ଫାରୋ ସେମାନଙ୍କୁ ଯିବାକୁ ଦେଲା ନାହିଁ, ମିଶର ଦେଶଠାରୁ ବାହାରିବାକୁ ସେମାନଙ୍କୁ ଦେଲା ନାହିଁ।
ସଦାପ୍ରଭୁ ଆପଣା ହସ୍ତ ଦ୍ୱାରା ଅନେକ ଗୁଡ଼ିଏ ମହତ୍ କାର୍ଯ୍ୟ କଲେ। ନଅ ପ୍ରକାରର ଦଣ୍ଡ ସେମାନେ ଦେଖିଲେ, ଅନୁଭବ କଲେ। ତାପରେ ଦଶମ ଦଣ୍ଡ ହେଲା ପ୍ରଥମ ଜାତ ସଂହାର। ତାହା ଘଟିବା ପୂର୍ବରେ ସଦାପ୍ରଭୁ ଆପଣା ଲୋକମାନଙ୍କୁ, ଇସ୍ରାଏଲମାନଙ୍କୁ କହିଲେ, ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ଶାବକ ତୁମେ ନେବ। ହେଲେ ସେହି ଶାବକ ନିର୍ଦ୍ଦୋଷ ହେବାର ଅଛି। ଏକ ବର୍ଷୀୟ ଶାବକ 14 ତାରିଖ ପର୍ଯ୍ୟନ୍ତ ତୁମେ ଘରେ ରଖିଥିବ। ତାପରେ ତାହାକୁ କ'ଣ କରିବାର ଅଛି, 6 ପଦରେ ଆମେ ଟିକେ ପଢ଼ିବା। ସେହି ମାସର ଚତୁର୍ଦ୍ଦଶ ଦିନ ଯାଏ ତାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟା କାଳରେ ସେହି ଶାବକକୁ ବଧ କରିବେ। ପୁଣି ଲୋକମାନେ ତାହାର କିଛି ରକ୍ତ ନେଇ ଯେଉଁ ଯେଉଁ ଗୃହ ମଧ୍ୟରେ ମେଷ ଭୋଜନ କରିବେ, ସେହି ସେହି ଗୃହ ଦ୍ୱାରର ଦୁଇ ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇବେ। ଆଉ ସେହି ରାତ୍ରିରେ ତାହାର ମାଂସ ଭୋଜନ କରିବେ। ଅଗ୍ନିରେ ଦଗ୍ଧ କରି ତାଡ଼ିଶୂନ୍ୟ ରୋଟି ଓ ପିତା ଶାକ ସହିତ ତାହା ଭୋଜନ କରିବେ। ତୁମ୍ଭେମାନେ ସେହି ମାଂସ ଅପକ୍ୱ କିମ୍ବା ଜଳରେ ସିଦ୍ଧ କରି ଭୋଜନ କରିବ ନାହିଁ, ମାତ୍ର ଅଗ୍ନିରେ ତାହାର ମୁଣ୍ଡ ଓ ଜଙ୍ଘ ଶରୀର ସମେତ ଦଗ୍ଧ କରି ଭୋଜନ କରିବ। 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସେହି ଶାବକ ଘରେ ରଖିବ। 14 ତାରିଖ ସନ୍ଧ୍ୟା ସମୟରେ ଆପଣା ଆପଣା ପରିବାରର ଶାବକକୁ ବଧ କରିବ। ସେଇ ଶାବକ ବଧ କରି ତାହାର ରକ୍ତକୁ ଗୋଟେ ଗିନାରେ ତୁମେ ରଖିବ। ସେହି ରକ୍ତ ତୁମେ ଯେଉଁ ଘରେ ଅଛ, ରହୁଛ, ସେହି ଘରର ଦୁଇ ବାଜୁବନ୍ଧରେ, କପାଳିରେ ତାହାକୁ ତୁମେ ଲଗାଇବ। ଆଉ ସେହି ଶାବକର ମାଂସକୁ ଅଗ୍ନିରେ ଦଗ୍ଧ କରି ସମସ୍ତେ ଖାଇବାର ଅଛି। ହେଲେ ତାହା କିପରି ଖାଇବାର ଅଛି, ଆହୁରି ମଧ୍ୟ ସଦାପ୍ରଭୁ ଅନେକ ଗୁଡ଼ିଏ କଥା କହୁଛନ୍ତି। ପଢ଼ିବା 11 ପଦରୁ। ଏହି ପ୍ରକାରେ ତୁମ୍ଭେମାନେ ତାହା ଭୋଜନ କରିବ, ଅର୍ଥାତ୍ କଟି ବନ୍ଧନ କରି, ପାଦରେ ପାଦୁକା ଦେଇ, ହସ୍ତରେ ଯଷ୍ଟି ଘେନି ଚଞ୍ଚଳ ତାହା ଭୋଜନ କରିବ। ଏହା ସଦାପ୍ରଭୁଙ୍କର ନିସ୍ତାର ପର୍ବ। ଯେହେତୁ ଆମ୍ଭେ ଆଜି ରାତ୍ରି ମିଶର ଦେଶର ମଧ୍ୟ ଦେଇ ଯାଇ ମିଶର ଦେଶସ୍ଥ ମନୁଷ୍ୟ ଓ ପଶୁର ସମସ୍ତ ପ୍ରଥମ ଜାତକୁ ସଂହାର କରିବା, ପୁଣି ମିସ୍ରୀୟ ସମସ୍ତ ଦେବତାର ବିଚାର କରି ଦଣ୍ଡ ଦେବା। ଆମ୍ଭେ ସଦାପ୍ରଭୁ। ଏଣୁକରି ତୁମ୍ଭେମାନେ ଯେଉଁ ଯେଉଁ ଗୃହରେ ଥାଅ, ସେହି ସେହି ଗୃହରେ ସେହି ରକ୍ତ ଚିହ୍ନ ସ୍ୱରୂପେ ରହିବ। ଆଉ ଆମ୍ଭେ ମିଶର ଦେଶକୁ ଦଣ୍ଡ ଦେବା ସମୟରେ ସେହି ରକ୍ତ ଦେଖିଲେ ତୁମ୍ଭମାନଙ୍କୁ ଛାଡ଼ି ଆଗକୁ ଯିବା। ସଂହାରକ ଆଘାତ ତୁମ୍ଭମାନଙ୍କ ପ୍ରତି ଘଟିବ ନାହିଁ। ଦଶମ ଦଣ୍ଡ, ପ୍ରଥମ ଜାତ ସଂହାର କରିବାକୁ ସଂହାରକ ଆସିବ। ସେ ସମୟରେ ରାତି ସମୟରେ କିପରି ଇସ୍ରାଏଲମାନେ ରକ୍ଷା ପାଇଲେ? ସେମାନେ ରକ୍ତ ଦ୍ୱାରା ରକ୍ଷା ପାଇଲେ। ଯେଉଁ ଯେଉଁ ଗୃହରେ ସେମାନେ ରକ୍ତ ଲଗାଇଥିଲେ, ସେହି ଗୃହରେ ସେମାନେ ସୁରକ୍ଷିତ ଭାବରେ ରହିଲେ। ଯେଉଁ ଯେଉଁ ଗୃହରେ ରକ୍ତ ଲଗା ହେଇଥିଲା, ସେହି ଗୃହରେ ପ୍ରଥମ ଜାତ ମରିଲେ ନାହିଁ। ଗୃହରେ ତାହାକୁ କିପରି ଲଗାଇବାର ଅଛି, ତାହା ମଧ୍ୟ ସଦାପ୍ରଭୁ କହିଲେ। 22 ଓ 23 ପଦ ଆମେ ପଢ଼ିବା। ପୁଣି ବିଡ଼ାଏ ଏସବ ଘେନି ପାତ୍ରସ୍ଥିତ ରକ୍ତରେ ବୁଡ଼ାଇ ଦ୍ୱାରର କପାଳି ଓ ଦୁଇ ବାଜୁବନ୍ଧ ଉପରେ ପାତ୍ରସ୍ଥିତ ରକ୍ତ ଲଗାଅ। ପୁଣି ପ୍ରଭାତ ଯାଏ ତୁମ୍ଭମାନଙ୍କର କେହି ଗୃହ ଦ୍ୱାରରେ ବାହାରକୁ ନ ଯାଉ। ଯେହେତୁ ସଦାପ୍ରଭୁ ମିସ୍ରୀୟମାନଙ୍କୁ ଆଘାତ କରିବାକୁ ସେମାନଙ୍କ ମଧ୍ୟ ଦେଇ ଯିବେ, ତହିଁରେ ଦ୍ୱାରର କପାଳି ଓ ଦୁଇ ବାଜୁବନ୍ଧ ଉପରେ ସେହି ରକ୍ତ ଦେଖିଲେ ସଦାପ୍ରଭୁ ସେହି ଦ୍ୱାର ଛାଡ଼ି ଆଗକୁ ଯିବେ। ତୁମ୍ଭମାନଙ୍କ ଗୃହରେ ସଂହାରକକୁ ପ୍ରବେଶ କରି ଆଘାତ କରିବାକୁ ଦେବେ ନାହିଁ। ହେଲେ ସେହି ରାତିରେ ମିସ୍ରୀୟମାନଙ୍କ ଗୃହରେ, ପ୍ରାୟ ସବୁ ଗୃହରେ ମୃତ୍ୟୁ ଘଟିଲା। ଯେଉଁମାନେ ଆପଣା ମାତା ପିତାର ପ୍ରଥମ ଜାତ ଥିଲେ, ସେମାନେ ସମସ୍ତେ ମୃତ୍ୟୁ ହେଲେ। ସେହି ରାତିରେ ସବୁ ଘରେ ମୃତ୍ୟୁ ଘଟିଲା, ସମସ୍ତେ କାନ୍ଦିବାକୁ ଲାଗିଲେ। କିନ୍ତୁ ଇସ୍ରାଏଲମାନଙ୍କ ଗୃହରେ କୌଣସି ଆଘାତ ନାହିଁ। ଆଘାତ କରିବାର ସଂହାରକ ସେମାନଙ୍କ ଗୃହ ଭିତରେ ପ୍ରବେଶ କଲା ନାହିଁ, କାରଣ ସେହି ରକ୍ତ ସେମାନଙ୍କୁ ସୁରକ୍ଷା କଲା। ସମସ୍ତେ ଇସ୍ରାଏଲମାନେ ସେହି ଶାବକ ବଧ କଲେ।
ତାହାର ରକ୍ତ ଗୋଟେ ପାତ୍ରରେ ଘେଣିଲେ, ଇସବକୁ ସେଥିରେ ବୁଡ଼ାଇ ସେମାନଙ୍କର କପାଳି ଆଉ ବାଜୁବନ୍ଧରେ ସେମାନେ ଲଗାଇଲେ। ସେହି ରକ୍ତ ଦ୍ୱାରା ସେମାନେ ରକ୍ଷା ପାଇଲେ। ଇସ୍ରାଏଲ ମାନେ ଘର ଭିତରେ ବସି ସେହି ମାଂସ ଖାଉଥିଲେ। ଅଗ୍ନିରେ ଦଗ୍ଧ କରି ସଦାପ୍ରଭୁ ଯେପରି ଖାଇବା ପାଇଁ କହିଲେ, ସେପରି ସେମାନେ ସେହି ନିୟମ ଅନୁସାରେ ଖାଉଥିଲେ। ସେମାନଙ୍କ ଗୃହରେ କୌଣସି ମୃତ୍ୟୁ ଘଟିଲା ନାହିଁ। ତାହାର କାରଣ କ'ଣ? ସେମାନଙ୍କ ପାଇଁ ଶାବକ ମୃତ୍ୟୁଭୋଗ କରିଛି, ବଧ ହୋଇଛି, ତାହାର ରକ୍ତ ସେମାନଙ୍କୁ ରକ୍ଷା କଲା। ଇସ୍ରାଏଲ ମାନେ ଯାହା ସବୁ କରିଥିଲେ, ତାହା ଯୀଶୁ ଖ୍ରୀଷ୍ଟଙ୍କର ଏହି ମୃତ୍ୟୁର ଛାୟା ଅଟେ। ସେମାନେ ଛାୟାରେ ବଞ୍ଚିଲେ। ଆମ୍ଭମାନେ ଏବେ ଛାୟାରେ ନାହିଁ, ପ୍ରକୃତ ବଳିକୁ ଆମ୍ଭମାନେ ଦେଖିପାରୁଛୁ, ଆମେ ଅନୁଭବ କରିଛୁ। ଆମ୍ଭମାନେ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଆମ ଜୀବନରେ ଲଗାଇଲେ ଆମ୍ଭମାନେ ମଧ୍ୟ ସବୁ ପ୍ରକାର ଅମଙ୍ଗଳରୁ, ଶତ୍ରୁ ଶୟତାନର ସମସ୍ତ ମନ୍ଦ ବିଷୟ ଠାରୁ ଆମେ ରକ୍ଷା ପାଇହେବ। ଯୀଶୁଖ୍ରୀଷ୍ଟଙ୍କ ରକ୍ତ କେବଳ ପାପଠାରୁ ନାହିଁ, ସମସ୍ତ ମନ୍ଦ ବିଷୟ ଠାରୁ ମଧ୍ୟ ଆମମାନଙ୍କୁ ରକ୍ଷା କରୁଛି। ଇସ୍ରାଏଲମାନଙ୍କ ଜୀବନରେ ସେହି ଶାବକର ରକ୍ତ, ନିସ୍ତାର ପର୍ବୀୟ ସେହି ବଳିର ରକ୍ତ ଦୁଇଟି ବିଷୟରୁ ସେମାନଙ୍କୁ ରକ୍ଷା କଲା, ମୁକ୍ତ କଲା। ପ୍ରଥମ ବିଷୟ ହେଲା, ଯେଉଁ ଫାରୋ ସେମାନଙ୍କୁ ଯିବାକୁ ଦେବି ନାହିଁ ବୋଲି ସେମାନଙ୍କୁ ମନା କରିଥିଲା, ବାଧା ଦେଉଥିଲା, ତାହାର ଦାସତ୍ୱରୁ ସେମାନଙ୍କୁ ମୁକ୍ତ କଲା। ଯେତେବେଳେ ଏହି ପ୍ରଥମ ଜାତ ସଂହାର ହେଲା, ସାଙ୍ଗେ ସାଙ୍ଗେ ଫାରୋ ଓ ତାର ଲୋକମାନେ ସେମାନଙ୍କୁ ଯିବା ପାଇଁ ଅନୁମତି ଦେଲେ। ସାଙ୍ଗେ ସାଙ୍ଗେ ତୁମେ ଯାଅ ବୋଲି ସେମାନଙ୍କୁ ତଡ଼ିଦେଲେ। ଆମ ଦେଶଠାରୁ ତୁମେ ପଳେଇ ଯାଅ ବୋଲି ସେମାନଙ୍କୁ ବିଦାୟ ଦେଲେ। ଏହା କିପରି ହେଲା? ରକ୍ତ ଦ୍ୱାରା ଏହି ମୁକ୍ତି ସେମାନେ ପାଇଲେ। ମିଶର ଦେଶର ଦାସତ୍ୱରୁ ସେମାନେ ଉଦ୍ଧାର ପାଇଲେ। ଆଉ ଗୋଟେ ବିଷୟ, ସଂହାରକ ଯେପରି ଆଘାତ କରିବ ନାହିଁ, ଏପରି ମୃତ୍ୟୁରୁ ମଧ୍ୟ ସେମାନେ ରକ୍ଷା ପାଇଲେ। ସଦାପ୍ରଭୁ ସେମାନଙ୍କୁ କହିଲେ, ତୁମର କଟି ବନ୍ଧନ କର, ପାଦରେ ପାଦୁକା ଦିଅ ଆଉ ହାତରେ ଯଷ୍ଟି ଘେନି ଚଞ୍ଚଳ ତାହା ଖାଇବ। ମାନେ ତୁମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୁଅ। ଏହି ଦେଶଠାରୁ, ଏହି ଦାସତ୍ୱରୁ ବାହାରିବା ପାଇଁ ତୁମେ ପ୍ରସ୍ତୁତ ହୁଅ। ସମ୍ପୂର୍ଣ୍ଣ ଭାବରେ ତୁମେ ପ୍ରସ୍ତୁତ ହୁଅ, ତାପରେ ସେହି ଖାଦ୍ୟ ଖାଇବା ପାଇଁ କହିଲେ। ମୁଁ ତୁମ୍ଭମାନଙ୍କୁ ଉଦ୍ଧାର କରିବାକୁ ଯାଉଛି, ସେଥିପାଇଁ ତୁମେ ପ୍ରଥମେ ପ୍ରସ୍ତୁତ ହୁଅ। ହେଲେ ସେମାନଙ୍କ ମଧ୍ୟରେ ଅନେକ ଲୋକମାନେ ପୀଡ଼ିତ ଅବସ୍ଥାରେ ଶଯ୍ୟାରେ ମଧ୍ୟ ରହିଥିବେ। ଅନେକ ବର୍ଷ ଧରି ସେମାନେ ଭଲ ଖାଦ୍ୟ ଖାଉନଥିଲେ। ଅନେକ ଦୁର୍ବଳ ଲୋକମାନେ ରହିଥିବେ, ଅନେକ ଲୋକମାନେ ଶଯ୍ୟାଗତ ହୋଇଥିବେ, କେତେ ଲୋକମାନଙ୍କର ହାତ ଗୋଡ଼ ଭାଙ୍ଗିଥିବ। ହେଲେ ସଦାପ୍ରଭୁ କହିଲେ, ସମସ୍ତେ ପ୍ରସ୍ତୁତ ହୁଅ ବାହାରିବା ପାଇଁ। ସମସ୍ତଙ୍କ ଡ୍ରେସ୍ ପିନ୍ଧାଅ, ସମସ୍ତେ ପ୍ରସ୍ତୁତ ହୁଅ, ସେହି ଶାବକକୁ ତୁମେ ଭୋଜନ କର। ଯେଉଁ ମାଂସ ଅଗ୍ନିରେ ଦଗ୍ଧ ହୋଇଅଛି, ତାହାକୁ ସମସ୍ତେ ଭୋଜନ କର। ହେଲେ ତାହାର ଫଳରେ କ'ଣ ହେଲା? ସେମାନଙ୍କ ଜୀବନରେ ବହୁତ ବଡ଼ ଆଶୀର୍ବାଦ ପାଇଲେ। ଯେଉଁ ଫାରୋ ସେମାନଙ୍କୁ କଠୋର ଭାବରେ ବ୍ୟବହାର କରୁଥିଲା, ତାହାର ହସ୍ତରୁ ସେମାନେ ଉଦ୍ଧାର ପାଇଲେ। ସେମାନଙ୍କର ସେହି ଯାତ୍ରା ଆରମ୍ଭ କରିବା ସମୟରେ ସେମାନେ କିପରି ଥିଲେ, ଏହା ଗୀତ ସଂହିତା 105ରେ ଲେଖା ହେଇଛି। ଆମେ ପଢ଼ିବା। 37ରେ ଏପରି ଲେଖା ହେଇଛି, ଆଉ ସେ ରୂପା ଓ ସୁନା ସହିତ ସେମାନଙ୍କୁ ବାହାର କରି ଆଣିଲେ, ଆଉ ତାହାଙ୍କର ଗୋଷ୍ଠୀ ମଧ୍ୟରେ ଜଣେ ଦୁର୍ବଳ ଲୋକ ନଥିଲା। ଇସ୍ରାଏଲମାନଙ୍କର ଯାତ୍ରା ବିଷୟରେ ଲେଖା ହେଇଛି, ସଦାପ୍ରଭୁ ସେମାନଙ୍କୁ ସୁନା ଓ ରୂପା ସହିତ ବାହାର କରି ଆଣିଲେ, ସେମାନଙ୍କର ଗୋଷ୍ଠୀ ମଧ୍ୟରେ ଜଣେ ଦୁର୍ବଳ ଲୋକ ନଥିଲା। ଏହା କିପରି ସମ୍ଭବ ହେଲା? ଟିକେ ଚିନ୍ତା କରି ଦେଖନ୍ତୁ। ସେମାନେ ଅନେକ ବର୍ଷ ଧରି ଦାସ ହୋଇ ରହୁଛନ୍ତି, ସେମାନେ ବହୁତ କାମ କରୁଛନ୍ତି, ଭଲ ଖାଦ୍ୟ ସେମାନେ ପାଉନଥିଲେ। କିନ୍ତୁ ଯେତେବେଳେ ଏହି ନିସ୍ତାର ପର୍ବ ପାଳନ କଲେ, ସେହି ମାଂସ ସେମାନେ ଖାଇଲେ ଓ ରକ୍ତ ସେମାନେ ଲଗାଇଲେ, ସେମାନଙ୍କ ଜୀବନରେ ବହୁତ ବଡ଼ ଆଶୀର୍ବାଦ ସେମାନେ ପାଇଲେ। ସଦାପ୍ରଭୁ ମିଶ୍ରୀୟମାନଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇବା ପାଇଁ ସାହାଯ୍ୟ କଲେ। ସେମାନେ ଯାଇକି ପ୍ରତିବାସୀ ସମସ୍ତଙ୍କୁ ମାଗିଲେ, ମୋତେ ତୁମର ହାର ଦିଅ, ତୁମର ସୁନା ଦିଅ, ରୂପା ଦିଅ, ତୁମେ ସେଦିନ ଭଲ ଶାଢ଼ୀ ପିନ୍ଧିଥିଲ, ସେଟା ମୋତେ ଦିଅ ବୋଲି ସେମାନେ ଅନ୍ୟ ସ୍ତ୍ରୀମାନଙ୍କ ଠାରୁ, ମିଶ୍ରୀୟମାନଙ୍କ ଠାରୁ ମାଗିଲେ। ସେମାନେ ସବୁ କାଢ଼ିକି ଇସ୍ରାଏଲମାନଙ୍କ ହାତରେ ଦେଇଦେଲେ। ତୁମେ ଏଠା ନେଇଯା, ଏଠା ନେଇଯା ବୋଲି, ମୋରଟା ତୁମେ ନିଅ ବୋଲି ସେମାନେ ସବୁ କାଢ଼ିକି ସେମାନଙ୍କ ହାତରେ ଦେଇଦେଲେ। ସେଥିପାଇଁ ଲେଖା ହେଇଛି, ସଦାପ୍ରଭୁ ସୁନା ଓ ରୂପା ସହିତ ସେମାନଙ୍କୁ ବାହାର କରି ଆଣିଲେ। କାହିଁକି?
ଅନେକ ବର୍ଷ ସେମାନେ ବେତନ ପାଇଲେ ନାହିଁ। ବହୁତ କାମ କଲେ, ସକାଳରୁ ରାତି ପର୍ଯ୍ୟନ୍ତ ସେମାନେ କାମ କଲେ, କିନ୍ତୁ ତାହାର ଯେତେ ପାଇବାର ଥିଲା ସେମାନଙ୍କର ଦରମା ବେତନ ସେମାନେ ପାଇଲେ ନାହିଁ। ସେଥିପାଇଁ ସଦାପ୍ରଭୁ ସେହି ରାତିରେ ସମସ୍ତ ବିଷୟ ହାତରେ ଦେଇଦେଲେ। ତାହାର ପୂର୍ବ ଦିନରେ ସେମାନେ ଗରିବ ଥିଲେ, ଅନେକ ଲୋକମାନେ ଦୁର୍ବଳ ଲୋକ ଥିଲେ, କିନ୍ତୁ ଯେଉଁ ରାତିରେ ସେମାନେ ସେହି ରକ୍ତ ଦ୍ୱାରା ମୁକ୍ତି ପାଇଲେ, ସେମାନଙ୍କର ଜୀବନ ପରିବର୍ତ୍ତନ ହେଲା। ଏଠାରେ ଲେଖା ହେଇଛି, ସେମାନଙ୍କ ଗୋଷ୍ଠୀ ମଧ୍ୟରେ ଜଣେ ଦୁର୍ବଳ ଲୋକ ନଥିଲା। ହେଲେ ଈଶ୍ୱରଙ୍କ ବାକ୍ୟରେ ଯାହା ଲେଖା ଅଛି ତାହା ସତ୍ୟ ଅଟେ। ଯେଉଁମାନେ ଶଯ୍ୟାଗତ ଥିଲେ ସେମାନେ ମଧ୍ୟ ବଳ ପାଇଲେ। ସେହି ଅଗ୍ନିରେ ଦଗ୍ଧ ହୋଇଥିବା ସେହି ମାଂସକୁ ଯେତେ ଲୋକମାନେ ଖାଇଲେ ସମସ୍ତେ ସୁସ୍ଥ ହେଲେ। ଯଦି ସେମାନେ ସୁସ୍ଥ ହୋଇନଥାନ୍ତେ ହେଲେ ସେମାନେ ଚାଲିପାରିନଥାନ୍ତେ। ସେମାନେ ଆଉ ଆଗକୁ ଯିବାର ଅଛି। ଅବ୍ରାହମ ଇସାକଙ୍କୁ ସଦାପ୍ରଭୁ ଯେଉଁ ଦେଶ ପ୍ରତିଜ୍ଞା କରିଥିଲେ ସେହି ଦେଶ ଅଧିକାର କରିବା ପାଇଁ ସେମାନେ ଯିବାର ଅଛି, ଚାଲିବାର ଅଛି। ସେଥିପାଇଁ ସଦାପ୍ରଭୁ ସମସ୍ତଙ୍କୁ ସେହି ରାତିରେ ସୁସ୍ଥ କଲେ। ଯେତେ ବର୍ଷର ରୋଗୀ ହେଲେ ବି ସମସ୍ତେ ସୁସ୍ଥତା ପାଇଲେ। ସେଥିରୁ କେତେ ଲୋକମାନେ ବାହାରିଲେ? ଲେଖା ହେଇଛି କେବଳ ପୁରୁଷ ଲୋକମାନେ 6 ଲକ୍ଷ ଲୋକ ଥିଲେ, ଆଉ ସ୍ତ୍ରୀମାନେ ଥିଲେ, ପିଲାମାନେ ଥିଲେ, ସମସ୍ତେ ମିଶିଲେ ପ୍ରାୟ 30 ଲକ୍ଷ ଲୋକମାନେ ବାହାରିଲେ। ସେମାନଙ୍କ ମଧ୍ୟରେ ଜଣେ ମଧ୍ୟ ଦୁର୍ବଳ ନଥିଲା। ସମସ୍ତଙ୍କୁ ସଦାପ୍ରଭୁ ବଳବାନ କଲେ, ଶକ୍ତିଯୁକ୍ତ କଲେ। ତାହାର କାରଣ କ'ଣ? ପ୍ରତ୍ୟେକ ପରିବାର ପାଇଁ ଏକ ଏକ ଶାବକ। ସେହି ଶାବକର ରକ୍ତ ସେମାନଙ୍କୁ ଫାରୋଙ୍କ ହସ୍ତରୁ ମୁକ୍ତ କଲା, ଆହୁରି ମଧ୍ୟ ସେମାନଙ୍କର ଦରିଦ୍ରତାରୁ ସେମାନଙ୍କୁ ମୁକ୍ତ କଲା, ସେମାନଙ୍କର ରୋଗଠାରୁ ମୁକ୍ତ କଲା। ଯାତ୍ରା ପୁସ୍ତକରେ ଯାହା ସବୁ ଘଟିଲା ତାହା ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁର ଏହି ବଳିର ଛାୟା ମାତ୍ର ଅଟେ। ପ୍ରଥମ କରିନ୍ଥୀୟ 5 ପର୍ବ 7 ପଦରେ ଏପରି ଲେଖା ହେଇଛି, କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ପାଉଲ କହୁଛନ୍ତି, ଆମ୍ଭମାନଙ୍କର ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ବଳୀକୃତ ହୋଇଛନ୍ତି। ଇସ୍ରାଏଲମାନଙ୍କ ପାଇଁ ଗୋଟେ ଶାବକ, ଏକ ବର୍ଷୀୟ ଶାବକ ବଧ ହେଲା, ତାହାର ରକ୍ତ ଦ୍ୱାରା ସେମାନେ ମୁକ୍ତି ପାଇଲେ। ଆଜି ଆମ୍ଭମାନେ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମ୍ଭମାନେ ମୁକ୍ତି ପାଇଅଛୁ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି ହେଲେ ଆପଣ କେବଳ ପାପରୁ ନାହିଁ, ସମସ୍ତ ପ୍ରକାର ଅଭିଶାପରୁ ଉଦ୍ଧାର ପାଇଛନ୍ତି। କୌଣସି ଅଭିଶାପ ଆପଣଙ୍କ ଜୀବନରେ କୌଣସି କ୍ଷତି କରିପାରିବ ନାହିଁ। ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଦରିଦ୍ରତାରୁ ମୁକ୍ତ କଲେ। ସମସ୍ତେ ଏବେ ଧନୀ ଲୋକ। ଯେଉଁମାନେ ନିସ୍ତାର ପର୍ବର ସେହି ରକ୍ତ ଦ୍ୱାରା ମୁକ୍ତି ପାଇଲେ, ସେମାନେ ସମସ୍ତେ ଦରିଦ୍ରତାରୁ ମୁକ୍ତି ପାଇଲେ, ସେମାନେ ସମସ୍ତେ ଧନୀ ହୋଇଛନ୍ତି। ସୁନା ଓ ରୂପା ସବୁ ସେମାନଙ୍କ ପାଖରେ ଅଛି। ହେଲେ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିଛନ୍ତି, ତାଙ୍କର ରକ୍ତ ଅଭିଶାପରୁ ଉଦ୍ଧାର କରିଅଛି, ଆହୁରି ମଧ୍ୟ ଦରିଦ୍ରତାରୁ ଉଦ୍ଧାର କରିଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ସମସ୍ତ ପ୍ରକାର ରୋଗ, ପୀଡ଼ା, ଦୁର୍ବଳତାରୁ ସଦାପ୍ରଭୁ ଆମ୍ଭମାନଙ୍କୁ ମୁକ୍ତ କରନ୍ତି। ଆଜି ଆପଣ ଯେଉଁ ବିଷୟ ପାଇଁ ଚିନ୍ତା କରୁଛନ୍ତି, ଯେଉଁ ବିଷୟ ନେଇ ଆପଣ ଡରୁଛନ୍ତି, ଯେଉଁ ମନ୍ଦ ବିଷୟ ଆପଣଙ୍କ ଜୀବନରେ ଅଛି, ସେଥିରୁ ସଦାପ୍ରଭୁ ଆପଣଙ୍କୁ ରକ୍ଷା କରିବାକୁ ଚାହାନ୍ତି। ଯୀଶୁଖ୍ରୀଷ୍ଟଙ୍କର ଏହି ରକ୍ତ ଦ୍ୱାରା, ପବିତ୍ର ରକ୍ତ ଦ୍ୱାରା ଆପଣ ଏହି ସମସ୍ତ ଅମଙ୍ଗଳରୁ, ସମସ୍ତ ମନ୍ଦ ବିଷୟ ଠାରୁ ଆପଣ ରକ୍ଷା ପାଇପାରିବେ। ଇସ୍ରାଏଲମାନଙ୍କ ଗୃହରେ ଯେଉଁ ରକ୍ତ ଚିହ୍ନ ସ୍ୱରୂପେ ଥିଲା, ସେହି ରକ୍ତକୁ ଦେଖି ସଂହାରକ ସେମାନଙ୍କ ଭିତରେ ଯାଇପାରିଲା ନାହିଁ, ଗୃହ ଭିତରେ ପ୍ରବେଶ କରିପାରିଲା ନାହିଁ। ଯଦି ଆପଣଙ୍କ ପରିବାରରେ, ଆପଣଙ୍କ ଗୃହରେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ପ୍ରତି ଆପଣ ବିଶ୍ୱାସ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି, ହେଲେ ସେହି ରକ୍ତ ଆପଣଙ୍କୁ ସୁରକ୍ଷା କରିବ। ଆପଣ ଭୟ କରିବାକୁ, ଭୀତ ହେବାକୁ ଆବଶ୍ୟକ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଶରୀରରୁ ଯେଉଁ ରକ୍ତ ବାହାରିଲା, ସେହି ରକ୍ତ ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରେ। ଏହା ଆମେ ଜାଣିଛୁ, କିନ୍ତୁ ଅନେକ ସମୟରେ ଯୀଶୁଙ୍କର ରକ୍ତକୁ ଆମେ ଏତେ ଗୁରୁତ୍ୱ ଦେଇନାହୁଁ। ଅନେକ ସମୟରେ ଆମେ କ'ଣ ଭାବୁଛୁ, ମୋର କ୍ରିୟାକର୍ମ ଦ୍ୱାରା, ମୋର ଚାଲିଚଳନ, ମୋର ଆଚାର ବ୍ୟବହାର, ମୁଁ ଯାହା ସବୁ କରିଛି, ଏହା ଦ୍ୱାରା ମୁଁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବି ବୋଲି ଆମେ ଭାବୁଛୁ। ଯୀଶୁଙ୍କ ଦ୍ୱାରା ହିଁ ଆମେ ପରିତ୍ରାଣ ପାଇଅଛୁ, ତାହା ଆମେ ଜାଣିଛୁ। କିନ୍ତୁ ମୁଁ ସ୍ୱର୍ଗକୁ ଯିବା ପାଇଁ ମୁଁ କିଛି ସତ୍କର୍ମ କରିବାର ଅଛି, ସେହି ସତ୍କର୍ମ ମୋତେ ଈଶ୍ୱରଙ୍କ ରାଜ୍ୟରେ ମୋତେ ନେଇଯିବ ବୋଲି ଆମେ ଭାବୁଛୁ। ହେଲେ ରକ୍ତ ପ୍ରତି ଆମେ ବିଶ୍ୱାସ କରିବା। କେବଳ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ହିଁ ଆପଣଙ୍କୁ ସ୍ୱର୍ଗ ରାଜ୍ୟରେ ନେଇଯିବ। ଆଉ କୌଣସି ମାଧ୍ୟମରେ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବୁ ନାହିଁ। କେବଳ ଯୀଶୁଖ୍ରୀଷ୍ଟଙ୍କର ରକ୍ତକୁ ଆମେ ବିଶ୍ୱାସ କରିବା। ମୁଁ ଯୀଶୁଖ୍ରୀଷ୍ଟଙ୍କର ରକ୍ତକୁ ବିଶ୍ୱାସ କରୁଛି, କିନ୍ତୁ ମୋର ଜୀବନରେ ଶତ୍ରୁ ଶୟତାନ ଅନେକ ମନ୍ଦ ବିଷୟ ଆଣିଛି ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ଆପଣ ଯୀଶୁଙ୍କ ରକ୍ତକୁ ବ୍ୟବହାର କରନ୍ତୁ। ଆପଣଙ୍କ ଗୃହର କପାଳିରେ ଆପଣ ଲଗାନ୍ତୁ। ହେଲେ କିପରି ଆମେ ଏବେ ଲଗାଇ ହେବ? ଯୀଶୁଖ୍ରୀଷ୍ଟଙ୍କ ରକ୍ତକୁ ଆମେ ଦେଖିନାହିଁ, କେବଳ ଆମେ ମନରେ ବିଶ୍ୱାସ କରୁଛୁ। ହେଲେ କିପରି ଆମେ ଏହାକୁ ଲଗାଇ ପାରିବା? ରକ୍ତ ଯେଉଁ ପାତ୍ରରେ ଥିଲା, ସେଇ ପାତ୍ରରେ ଏସବୁ ବୁଡ଼ାଇ ତାହା ଦ୍ୱାରା ସେମାନେ ଗୃହରେ ଲଗାଇଲେ। ହେଲେ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଆମର ମନରେ ବିଶ୍ୱାସ କରିବା। ସେହି ବିଶ୍ୱାସ, ଯୀଶୁଙ୍କର ରକ୍ତ ଦ୍ୱାରା ମୁଁ ସମସ୍ତ ମନ୍ଦ ବିଷୟଠାରୁ ରକ୍ଷା ପାଇବି ବୋଲି ଆମେ ବିଶ୍ୱାସ କରିବା। ଆଉ ସେହି ବିଶ୍ୱାସକୁ ଆମର ଜିହ୍ୱା ଦ୍ୱାରା ଆମେ କହିବା। ଏସବୁ କହିଲେ ତାହା ଗୋଟେ ଛୋଟ ଗଛ, ମାନେ ଗୋଟେ ତୃଣ ପରି ଥିଲା, ଛୋଟ ଗୋଟେ ତୃଣ। ସେହି ତୃଣକୁ ରକ୍ତରେ ବୁଡ଼ାଇ ଲଗାଇବା ପାଇଁ ସଦାପ୍ରଭୁ କହିଲେ। ଆଜି ଆମ୍ଭମାନଙ୍କ ଶରୀରରେ ଆମର ଜିହ୍ୱା ଗୋଟେ ଛୋଟ ଅଙ୍ଗ। ଯାକୁବ ଏପରି ଲେଖିଛନ୍ତି, ଆମର ଶରୀରରେ ଅନେକ ଅଙ୍ଗ ଅଛି, ସେଥିରେ ଜିହ୍ୱା ଗୋଟେ ଛୋଟ ଅଙ୍ଗ। ସେହି ଜିହ୍ୱାକୁ ଆମେ ବ୍ୟବହାର କରି ଆମର ମନରେ ଯେଉଁ ବିଶ୍ୱାସ ଅଛି ତାହାକୁ ଆମେ ସ୍ୱୀକାର କରିବା। ଯୀଶୁଙ୍କ ରକ୍ତ ମୋର ପରିବାରକୁ ରକ୍ଷା କରିବ, ମୋର ପିଲାମାନଙ୍କୁ ରକ୍ଷା କରିବ। ଶତ୍ରୁ ଶୟତାନ ଆମ ଜୀବନରେ କିଛି କ୍ଷତି କରିପାରିବ ନାହିଁ। ଯୀଶୁଙ୍କର ରକ୍ତ ଶକ୍ତିଶାଳୀ ଅଟେ। ସେହି ରକ୍ତ ଆମ୍ଭମାନଙ୍କ ଜୀବନରେ ଅଛି, ଆମ ଗୃହର ଚାରିଆଡ଼େ ଅଛି ବୋଲି ଆମେ ବିଶ୍ୱାସ କରିବା, ତାହାକୁ ଆମେ କହିବା। ଶୟତାନ କିଛି ବଡ଼ ଲୋକ ନାହିଁ। ବେଳେବେଳେ ଆମେ କ'ଣ ଭାବୁଛୁ, ଶୟତାନ ବହୁତ ବଡ଼ ଲୋକ, ସେ ଏଇଟା କରିପାରିବ, ସେଟା କରିପାରିବ, ସେ କିଛି ମନ୍ଦ ବିଷୟ ଆଣିପାରିବ ବୋଲି ଆମେ ଭାବୁଛୁ। ହେଲେ ଶୟତାନକୁ ଆମେ ସ୍ଥାନ ଦେବା ନାହିଁ। ଶୟତାନ କିଛି ନାହିଁ, ଶୟତାନର ଶକ୍ତି କିଛି ନାହିଁ। ଯେଉଁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆମ ଉପରେ ଅଛି, ତାହାକୁ ଦେଖି ସେ ଡରୁଛି। ଏହି ବିଷୟକ ଜ୍ଞାନ ଆମେ ପାଇବାର ଅଛି। ଆମର ଜୀବନରେ ଯେଉଁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଅଛି, ତାହାକୁ ଦେଖି ଶତ୍ରୁ ଶୟତାନ ସେ ଭୟ କରୁଛି। ଆମେ ତାକୁ ଭୟ କରିବାର ଆବଶ୍ୟକ ନାହିଁ। ଆମର ଜୀବନରେ, ଆମ ପରିବାରରେ, ପିଲାମାନଙ୍କ ଜୀବନରେ, ଆମର ବିଜନେସରେ, ଯେକୌଣସି କ୍ଷେତ୍ରରେ ବି ଶତ୍ରୁ ଶୟତାନ କିଛି କରିପାରିବ ନାହିଁ। ଆମେ କ'ଣ କରିବାର ଅଛି? ପ୍ରତିଦିନ ଯୀଶୁଙ୍କ ରକ୍ତର ଭିତରେ ଆମେ ରହିବା। ଯେଉଁ ଗୃହରେ ରକ୍ତ ଲଗା ହେଇଥିଲା, ସେହି ଗୃହ ଭିତରେ ସେମାନେ ରହିବାକୁ ପଡ଼ିଲା ସେ ରାତିରେ। ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କର ରକ୍ତର ଭିତରେ ଆମେ ରହିବା। ମୋର ଚାରିଆଡ଼େ ଯୀଶୁଙ୍କର ରକ୍ତର ବାଡ଼ ଅଛି ବୋଲି ଆମେ ତାହାକୁ ବିଶ୍ୱାସ କରିବା, ଆମେ ସ୍ୱୀକାର କରିବା। ପ୍ରତିଦିନ ସକାଳେ ଆମର ଜୀବନକୁ, ଆମର ପରିବାର, ଆମର ସମସ୍ତ ବିଷୟକୁ ଯୀଶୁଙ୍କର ରକ୍ତ ତଳେ ଆମେ ଆଣିବା। ମୋର ପରିବାର ଉପରେ ଯୀଶୁଙ୍କର ରକ୍ତକୁ ମୁଁ ଲଗାଇ ଦେଉଛି ବୋଲି ଆପଣ କହନ୍ତୁ। ଯଦି ଆପଣଙ୍କର ବିଜନେସ୍ ଭଲ ହେଉନାହିଁ, ହେଲେ ଆପଣ କହନ୍ତୁ, ଯୀଶୁଙ୍କର ରକ୍ତ ମୋର ଦୋକାନରେ ମୁଁ ଲଗାଇ ଦେଉଛି, ଯୀଶୁଙ୍କର ରକ୍ତ ଆମ୍ଭମାନଙ୍କର ଜୀବନରେ ସମୃଦ୍ଧି ଆଣିବ। ଏହାକୁ ଆପଣ ବିଶ୍ୱାସ କରି କହନ୍ତୁ। କୌଣସି ରୋଗ ପାଇଁ ଆମେ ଭୟ କରିବାର ଦରକାର ନାହିଁ। ଯୀଶୁ ଆମ୍ଭମାନଙ୍କ ପାଇଁ ବଳିକୃତ ହୋଇଛନ୍ତି। ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଯେ ଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ବଳିକୃତ ହୋଇଛନ୍ତି। ହେଲେ ଆମେ ବିଶ୍ୱାସୀମାନେ ତାଙ୍କର ଶରୀରକୁ ଆମେ ଭୋଜନ କରୁଛୁ। ପ୍ରଭୁ ଭୋଜରେ ଆମେ ତାଙ୍କର ଶରୀର ଭୋଜନ କରୁଛୁ, ତାଙ୍କର ରକ୍ତ ଆମେ ପାନ କରୁଛୁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କର ଶରୀର ଓ ରକ୍ତ ଭୋଜନ କରୁଛନ୍ତି, ହେଲେ ଆପଣ ଭୟ କରନ୍ତୁ ନାହିଁ। ସଦାପ୍ରଭୁ ଇସ୍ରାଏଲମାନଙ୍କ ଜୀବନରେ ଯାହା ସବୁ କରିଥିଲେ, ସେହି ଆଶୀର୍ବାଦ ସବୁ ଆପଣ ମଧ୍ୟ ପାଇପାରିବେ। ସମସ୍ତ ରୋଗରୁ ଆପଣ ସୁସ୍ଥତା ପାଇପାରିବେ। ସମସ୍ତ ପ୍ରକାର ଆର୍ଥିକ ସଙ୍କଟରୁ, ଋଣରୁ ଆପଣ ଉଦ୍ଧାର ପାଇପାରିବେ। ସଦାପ୍ରଭୁ ଆପଣଙ୍କ ଜୀବନରେ ବହୁଳ ଭାବରେ ଆଶୀର୍ବାଦ କରିବେ, କାରଣ ଆପଣଙ୍କର ନିସ୍ତାର ପର୍ବର ମେଷ ଶାବକ ଯେ ଖ୍ରୀଷ୍ଟ ଆପଣଙ୍କ ନିମନ୍ତେ ବଳିକୃତ ହୋଇଛନ୍ତି। ଆଜି ଏହି ଶୁଭ ଶୁକ୍ରବାର ଦିନରେ ଆମେ ତାଙ୍କର ରକ୍ତ ପ୍ରତି ବିଶ୍ୱାସ କରିବା। ଆସନ୍ତୁ, ଆମ ଜୀବନରେ ଯୀଶୁଙ୍କ ରକ୍ତକୁ ଗୁରୁତ୍ୱ ଦେବା।
ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ତାହାକୁ ଆମେ ସମ୍ମାନ ଦେବା, ଆମେ ମାନିବା। ସେହି ରକ୍ତର ଶକ୍ତି ଆମ୍ଭମାନଙ୍କ ଜୀବନରେ କାର୍ଯ୍ୟ କରିବ। ଶତ୍ରୁ ଶୟତାନ ଆପଣଙ୍କ ଆଗରେ ଠିଆ ହୋଇପାରିବ ନାହିଁ। ଯୀଶୁ ଆପଣଙ୍କ ପାଇଁ ରକ୍ତ ଢାଳିଛନ୍ତି, ସେହି ରକ୍ତ ଆପଣଙ୍କୁ ସମସ୍ତ ଅମଙ୍ଗଳରୁ ରକ୍ଷା କରିବ। ଏହି ଈଶ୍ୱରଙ୍କ ବାର୍ତ୍ତା ଦ୍ୱାରା ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜି ଏହି ସୁନ୍ଦର ଦିବସରେ ପ୍ରଭୁ ତୁମରି କ୍ରୁଶ ପ୍ରତି ଅନାଇବାକୁ ଆମମାନଙ୍କୁ ଏହି ସୁଯୋଗ ଦେଲ ପ୍ରଭୁ। ତୁମରି ବାକ୍ୟ ଅଧ୍ୟୟନ କରିବାର ସୁଯୋଗ ଆମମାନଙ୍କୁ ତୁମେ ଦେଇଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏତେ ପ୍ରେମ କରି ପ୍ରଭୁ ତାଙ୍କ ଶରୀରର ପ୍ରତ୍ୟେକ ବୁନ୍ଦା ରକ୍ତକୁ ଆମ୍ଭମାନଙ୍କ ପାଇଁ ଢାଳି ଦେଇଛନ୍ତି, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କର ପାପ ମୋଚନ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ତୁମେ ଢାଳିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ସେହି ରକ୍ତକୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭମାନଙ୍କୁ ତୁମେ ଧାର୍ମିକ ବୋଲି ଗଣିତ କରିଅଛ। ଆମ୍ଭମାନଙ୍କୁ ପ୍ରଭୁ କେବଳ ପାପରୁ ନାହିଁ, ଶତ୍ରୁ ଶୟତାନ ଠାରୁ ତୁମେ ମୁକ୍ତ କରିଅଛ। ତାହାର ଇଚ୍ଛା ଅନୁସାରେ ଆମର ଜୀବନରେ କୌଣସି କ୍ଷତି କରିପାରିବ ନାହିଁ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ହିଁ ଆଶୀର୍ବାଦ କର। ପରିବାରରେ ପ୍ରଭୁ ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ କର ପ୍ରଭୁ। ଇସ୍ରାଏଲ ମାନେ ଯେପରି ପ୍ରଭୁ ସମସ୍ତେ ସୁସ୍ଥ ସବଳରେ ଯାତ୍ରା କରୁଥିଲେ, ଆମ୍ଭମାନେ ମଧ୍ୟ ପ୍ରଭୁ ଯେପରି ଏହି ଜଗତରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ପାଇ ତୁମରି ନାମର ଗୌରବ ନିମନ୍ତେ ବଞ୍ଚିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ଲୋକ ଯେପରି ସୁସ୍ଥତା ପାଇବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଆର୍ଥିକ ସଙ୍କଟରେ ଅଛନ୍ତି ପ୍ରଭୁ, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଋଣୀ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି ସମସ୍ତ କଷ୍ଟରୁ, ମନ୍ଦ ବିଷୟ ଠାରୁ ମଧ୍ୟ ପ୍ରଭୁ ତୁମେ ରକ୍ଷା କର, ତୁମେ ଆଶୀର୍ବାଦ କର ପ୍ରଭୁ। ଆମେ କେବଳ ଏହି ଦିବସରେ ନାହିଁ ପ୍ରଭୁ, ପ୍ରତିଦିନ ଯେପରି ତୁମରି ରକ୍ତ ପ୍ରତି ବିଶ୍ୱାସ କରିବୁ, ସେହି ରକ୍ତ ଆମ ଜୀବନରେ ଶକ୍ତିଶାଳୀ ଅଟେ ବୋଲି ଆମେ ସ୍ୱୀକାର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ସମସ୍ତଙ୍କ ଉପରେ ପ୍ରଭୁ ତୁମରି ପବିତ୍ର ରକ୍ତକୁ ମୁଁ ଛିଞ୍ଚୁଛି ବାପା, ତୁମେ ହିଁ ଆଶୀର୍ବାଦ କର। ତୁମରି ରକ୍ତର ବାଡ଼ ଦେଇ ପ୍ରଭୁ ସୁରକ୍ଷା କର, ଆଶୀର୍ବାଦ କର। କେବଳ ତୁମେ ହିଁ ଆମମାନଙ୍କ ଜୀବନରେ ମହିମା ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ।